ଓଡ଼ିଶା, ଯାହା ମନ୍ଦିର ମାଳିନୀ ରାଜ୍ୟ ନାମରେ ସାରା ବିଶ୍ୱରେ ପରିଚିତ। ଆମ ରାଜ୍ୟ ଓଡ଼ିଶାରେ ମନ୍ଦିରକୁ ନେଇ ବିଭିନ୍ନ ପ୍ରକାରର ରହସ୍ୟ ଲୁଚି ରହିଥାଏ, ଯାହାକି ବୈଜ୍ଞାନିକ ଚର୍ଚ୍ଚାରେ ଓ ଲୋକଚର୍ଚ୍ଚାରେ ରହିଥାଏ। ବର୍ଷ ବର୍ଷ ଧରି ଛିଡ଼ା ହୋଇଥିବା ଏ ମନ୍ଦିରର ବିଭିନ୍ନ ପ୍ରକାରର ରହସ୍ୟ ରହିଥାଏ। ଆଜି ଆମେ ଜାଣିବା ପାଇଁ ଯାଉଛନ୍ତି ଏକ ଏମିତି ମନ୍ଦିର, ଯାହାର ଅନେକ ରହସ୍ୟ ଲୁଚି ରହିଥିଲା, ଯାହା ଲୋକମାନଙ୍କୁ ଜଣା ନଥିଲା। ଯେଉଁମାନେ ଜାଣିଥିଲେ, ସେମାନେ ବି ଜଣେଇ ନଥିଲେ। ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ପାଇଁ ଯାଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରର କିଛି ରହସ୍ୟମୟ କଥା, ଯାହା ଆଜି ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଥିଲା। ସାଙ୍ଗମାନେ, କ'ଣ ରହସ୍ୟ ଲୁଚି ରହିଛି ଓ କେଉଁ ରହସ୍ୟ ଲୋକଙ୍କୁ ଲୁଚା ଯାଇଥିଲା, ଆଜି ଆମେ ଜାଣିବା ପାଇଁ ଯାଉଛନ୍ତି। ତେଣୁ ସାଙ୍ଗମାନେ, ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କ'ଣ ରହସ୍ୟ ଲୁଚି ରହିଛି। ପୁରୀ ଜଗନ୍ନାଥ ମନ୍ଦିରରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିଷ୍ଣୁଙ୍କ ଅବତାର ବୋଲି ପୁରାଣରେ ବର୍ଣ୍ଣନା କରାହୋଇଛି। ଆମ ଭାରତରେ ଥିବା ଚାରି ଧାମରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ଲୋକ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ମନ୍ଦିର ଭିତରେ ଶୁଭାଯାଇ ନଥାଏ ସମୁଦ୍ରର ଭୟଙ୍କର ଶବ୍ଦ। ସାଙ୍ଗମାନେ, ଏହା ତ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିର ସମୁଦ୍ର ପାଖରେ ରହିଅଛି। ସାଙ୍ଗମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମନ୍ଦିରର ଗୋଟେ କଦମ ଭିତରକୁ ପାଦ ଦେଲେ ସମୁଦ୍ରର ଭୟଙ୍କର ଶବ୍ଦ ଶୁଭାଯାଇ ନଥାଏ। ଯଦି ମନ୍ଦିରରୁ ଗୋଟେ କଦମ ପଛକୁ ପାଦ ଦେବେ, ସମୁଦ୍ରର ଭୟଙ୍କର ଶବ୍ଦ ପୁରା କ୍ଲିୟର ଭାବରେ ଶୁଣିପାରିବେ। ମନ୍ଦିରରେ କେବେ କମ୍ ହୋଇନଥାଏ ପ୍ରସାଦ। ମନ୍ଦିରକୁ ପ୍ରତିଦିନ ଯେତେ ବି ଭକ୍ତ ଆସନ୍ତୁ ନା କାହିଁକି, କେବେ କମ୍ ହୋଇନଥାଏ ପ୍ରସାଦ। ଭଗବାନ ଜଗନ୍ନାଥଙ୍କ କୃପାରୁ କେବେ ବି ଲୋକଙ୍କୁ ପ୍ରସାଦ କମ୍ ହୋଇନଥାଏ। ସାଙ୍ଗମାନେ, କ'ଣ ଜାଣିଛନ୍ତି, ଯେଉଁ ରୋଷେଇ ହୋଇଥାଏ, ରୋଷେଇ ପଛରେ ମଧ୍ୟ ଅଲୌକିକ ରହସ୍ୟ ରହିଛି। ଯେଉଁ ରୋଷେଇ ହୋଇଥାଏ, ସବୁ ହାଣ୍ଡିକୁ ତା ଉପରକୁ ଉପର ରଖା ହୋଇଥାଏ। ଜାଣିକି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କ ଉପରେ ଥିବା ହାଣ୍ଡି ପ୍ରଥମେ ଗରମ ହୋଇଥାଏ, ତାପରେ ଯାଇ ତଳ ହାଣ୍ଡି ରୋଷେଇ ହୋଇଥାଏ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି କଥା କି, ମନ୍ଦିରରେ ତିଆରି ହୋଇଥିବା ପ୍ରସାଦ ଅଚାନକ ଲୋକ ଅଧିକ କି କମ୍ ହେଲେ ମଧ୍ୟ ଠିକ୍ଠାକ୍ ପାଇଥାଏ। ମାନେ ମୋ କହିବାର କଥା, ଖାଦ୍ୟ କେବେ କମ୍ ପଡ଼ିନଥାଏ କି ନଷ୍ଟ ହୋଇନଥାଏ। ପ୍ରତିଦିନ ବଦଳା ଯାଇଥାଏ ଶ୍ରୀମନ୍ଦିରର ପତାକା। ଭାରତରେ କୌଣସି ମନ୍ଦିରର ପତାକା ବଦଳା ଯାଇନଥାଏ, କିନ୍ତୁ ପୁରୀ ମନ୍ଦିରର ପତାକା ପ୍ରତିଦିନ ବଦଳା ଯାଇଥାଏ। ପ୍ରତିଦିନ ଯେକୌଣସି ପୂଜାରୀ ମନ୍ଦିର ଉପରକୁ ଚଢ଼ି ମନ୍ଦିରର ପତାକା ବଦଳାଇଥାନ୍ତି। ଏମିତି ମାନ୍ୟତା ଅଛି କି ଯଦି କୌଣସି କାରଣବଶତଃ ମନ୍ଦିରର ପତାକା ବଦଳା ଯାଇନଥାଏ, ତାହେଲେ 18 ବର୍ଷ ଯାଏଁ ମନ୍ଦିର ବନ୍ଦ ରହିବ। ଜଗନ୍ନାଥ ମନ୍ଦିରର ପବନ ବହିବାର ବିପରୀତ ଦିଗକୁ ଉଡ଼ିଥାଏ ପତାକା। ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ରହସ୍ୟ ଏହା କି ପବନ ଯେଉଁ ଦିଗକୁ ହୋଇଥାଏ, ତାର ବିପରୀତ ଦିଗକୁ ପତାକା ଉଡ଼ିଥାଏ। ଏମିତି କାହିଁକି ହୋଇଥାଏ, ଏ ରହସ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ମନ୍ଦିରର ସୁଦର୍ଶନ ଚକ୍ରର ରହସ୍ୟ। ସାଙ୍ଗମାନେ, ଜାଣିଥିବେ, ଜଗନ୍ନାଥ ମନ୍ଦିରର ଚୂଳରେ ଏକ ଚକ୍ର ଅଛି, ଯାହାର ନାମ ସୁଦର୍ଶନ ଚକ୍ର। ସେହି ସୁଦର୍ଶନ ଚକ୍ରକୁ ଯଦି ଅନ୍ୟ ଅନ୍ୟ ପାର୍ଶ୍ୱରୁ ଦେଖିବେ, ଲାଗିବ ଯେମିତି ଚକ୍ରର ମୁହଁ ନିଜ ପଟକୁ ଅଛି। ମନ୍ଦିରର ଛାଇ ନ ପଡ଼ିବା ପଛର ରହସ୍ୟ। ଜଗନ୍ନାଥ ମନ୍ଦିରର ଛାଇ ଭୂମିରେ ପଡ଼ିନଥାଏ। କୁହାଯାଏ କି ଏ ରହସ୍ୟ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ, କାହିଁକି ଏମିତି ପଡ଼ିନଥାଏ। ସାଙ୍ଗମାନେ, ମନ୍ଦିରର ଛାଇ ଜମାରୁ ତିଆରି ହୋଇନଥାଏ। ଲୋକମାନେ କୁହନ୍ତି କି ମନ୍ଦିରର ଉଚ୍ଚତା ଅଧିକ ଥିବା କାରଣରୁ ଛାଇ ପଡ଼ିନଥାଏ। ବୈଜ୍ଞାନିକ କୁହନ୍ତି କି ସେ ସମୟରେ ଲଗା ହୋଇଥିବା ପଥରକୁ ଏମିତି ବାଲାନ୍ସ କରି ବନା ହୋଇଛି ଯେ ଛାଇ ତିଆରି ହୋଇପାରିବନି। ସାଙ୍ଗମାନେ, ଇଏ ଏକ ରହସ୍ୟମୟ ମନ୍ଦିର। ଭଗବାନ ବିଷ୍ଣୁ ଆଜି ବି ଅଛନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାହୋଇଛି। କ'ଣ ପାଇଁ ପଡ଼ିନଥାଏ? କ'ଣ ମନ୍ଦିରର ଉଚ୍ଚତା ଅଧିକ ଥିବା କାରଣରୁ ଛାଇ ପଡ଼ିନଥାଏ କି କ'ଣ ରହସ୍ୟ ରହିଛି? କ'ଣ ମତ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ ରହସ୍ୟ ବିଷୟରେ ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ,